ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି OPSC ତରଫରୁ ଗୋଟିଏ ବଡ଼ ନିଯୁକ୍ତି ସୁଯୋଗ, ଯେଉଁଥିରେ ଉଭୟ ମହିଳା ଏବଂ ପୁରୁଷ ଚାହିଁଲେ ଆବେଦନ କରିପାରିବେ। ଦରମାଟି ରହିଛି 15,600 ପର ମନ୍ଥ। ଆପ୍ଲିକେସନ୍ ମୋଡଟି ରହିଛି ଅନଲାଇନ୍ ପ୍ରୋସେସରେ ଆପ୍ଲାଏ। ଶେଷ ତାରିଖଟି ହେଉଛି 16/9/2022 ଏବଂ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, OPSC ତରଫରୁ ଭ୍ୟାକେନ୍ସିଟି। Who can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଥିରେ ଥିବା ପୋଷ୍ଟ ନେମ୍ ଏବଂ ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି କହିବା, Municipal Administration or Assistant Director ପାଇଁ ଚାରିଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ରହିଛି ଛଅଟି ପୋଷ୍ଟ, ଏନଫୋର୍ସମେଣ୍ଟ ଅଫିସର ପାଇଁ ରହିଛି ଦୁଇଟି ପୋଷ୍ଟ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ରହିଛି 15ଟି ପୋଷ୍ଟ ଭ୍ୟାକେନ୍ସି। ଆପ୍ଲିକେସନ୍ ମୋଡ୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସରେ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି 17 ଅଗଷ୍ଟ 2022ରୁ ଏବଂ ଲାଷ୍ଟ ଡେଟ୍ଟି ହେଲା 16 ସେପ୍ଟେମ୍ବର 2022। ତ ଏଇ ଡେଟ୍ ଭିତରେ ଆପଣ ଚାହିଁଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, no fee for all candidates। ଏହି ଜବ୍ ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ଆପଣ ମାଗଣାରେ ଆବେଦନ କରିପାରିବେ। ଜବ୍ ଲୋକେସନଟି ରହିଛି ଅଲ୍ ଓଭର ଓଡ଼ିଶାରେ। ଦେନ୍ ଏଜ୍ ଲିମିଟ୍ କଥା ଯଦି କହିବା, ଏଜ୍ ଅନ୍ 1 ଜାନୁଆରୀ 2022 ସୁଦ୍ଧା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 38 ବର୍ଷ। 21ରୁ 38 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଏହା ଛଡ଼ା ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବି ଦିଆଯାଇଛି। ଯେମିତିକି ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି 2 ଜାନୁଆରୀ 1984ରୁ 1 ଜାନୁଆରୀ 2002 ଭିତରେ ହେଇଥିବ, ତାହେଲେ ଆପଣ ଏଥିପାଇଁ ଏଲିଜିବଲ୍। ଆଉ ଯଦି ଆପଣ ଏଜ୍ ରିଲାକ୍ସେସନ୍ ପାଇଁ ଆପ୍ଲିକେବଲ୍, ତାହେଲେ ଆପଣଙ୍କୁ as per the government rule ଅନୁସାରେ ଏଜ୍ ରିଲାକ୍ସେସନ୍ ମିଳିଯିବ। ଦେନ୍ ଏଥିରେ ଥିବା ସାଲାରୀ ଡିଟେଲ୍ସ କଥା ଯଦି କହିବା, Municipal Administration Assistant Director, Assistant Commissioner Group A post ପାଇଁ 15,600 plus others per month salary ରହିଛି। ତ ସେମିତି Chief Executive Officer Group A post ପାଇଁ 15,600 per month, Enforcement Officer Group A ପାଇଁ 15,600 ଏବଂ Executive Officer Group B post ପାଇଁ 9300 ପର ମନ୍ଥ ସାଲାରୀ ରହିଛି। ତେବେ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନଟି ଆବଶ୍ୟକ, ସେଇଟା ହେଉଛି candidate must have passed bachelor degree with computer knowledge। ତେବେ ଏଠାରେ ଦେଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ ବା ଡିଗ୍ରୀ କମ୍ପ୍ଲିଟ୍ କରିସାରିଛନ୍ତି ଆଉ ଆପଣଙ୍କର କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ତ ଯେକୌଣସି ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥାନ୍ତୁ ନା କାହିଁକି, ଆପଣ ଏଥିପାଇଁ ଏଲିଜିବଲ୍। ଦେନ୍ ଏକ୍ଜାମିନେସନ୍ ଡିଟେଲ୍ସ କଥା ଯଦି କହିବା, ପ୍ରଥମେ ଏଠାରେ ରହିଛି ରିଟିନ୍ ଏକ୍ଜାମିନେସନ୍, ଯେଉଁଥିରେ କି ଆପଣଙ୍କର ରହିବ ଅବଜେକ୍ଟିଭ୍ ଟାଇପ୍ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍। ଦେନ୍ ସେକେଣ୍ଡରେ ରହିଛି ଭାଇବା ଭଏସ୍ ଟେଷ୍ଟ। ତେବେ ଏଠାରେ ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମିନେସନଟି ରହିଛି, ସେଇଥିରେ ଆପଣଙ୍କର ଦୁଇଟି ପେପର ରହିବ। ପ୍ରଥମଟି ରହିଛି General Studies 100 question, 200 marks। ସେକେଣ୍ଡରେ ସେମିତି ସେଇ General Studies 100 question, 200 marks। Then examination centre କଥା ଯଦି କହିବା, ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକ ରହିଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁରରେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ସିଲାବସ୍ ଡିଟେଲ୍ସ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଅଫିସିଆଲ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି opsc.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ଏଠାକୁ ଆସିଲା ପରେ ଏହାର ଅଫିସିଆଲ ନୋଟିଫିକେସନ୍ ଚେକ୍ କରିବା ପାଇଁ ଏଠି ଆପଣ ତଳକୁ ଆସନ୍ତୁ। ଏଠି ଯେଉଁ ଲୋଡ୍ ମୋର୍ ଲେଖା ହେଇଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ପୁଣି ଥରେ ଆପଣ ଲୋଡ୍ ମୋର୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଲୋଡ୍ ମୋର୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ 2 ଅଗଷ୍ଟ 2022ରେ ଗୋଟିଏ ନୋଟିଫିକେସନ୍ ଦେଖିବା ପାଇଁ ପାଉଥିବେ, ଯେଉଁଟାକି ହେଉଛି Advertisement for Odisha Municipal Administrative Service, advertisement number 6, 2022-23। ତା ସାଇଡ଼୍ରେ ଯେଉଁ ଭ୍ୟୁ PDFଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ସେଇଟା ଆପଣଙ୍କର ଏଠାରେ ଡାଉନଲୋଡ୍ ହେଇଯିବ। ତ ଏଇ PDFରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏହି ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ଦେନ୍ ଏଇ PDFର ତଳେ ଆପଣଙ୍କୁ ସିଲାବସ୍ ଡିଟେଲ୍ସ ବିଷୟରେ ଦିଆଯାଇଛି। ଏଠାରେ ଆପଣ ଚାହିଁଲେ ଆପଣଙ୍କର ସିଲାବସ୍ ଡିଟେଲ୍ସ ଚେକ୍ କରିପାରିବେ। ତ ନୋଟିଫିକେସନଟି ଚେକ୍ କରିସାରିଲା ପରେ ଯଦି ଆପଣ ଏଥିପାଇଁ ଏଲିଜିବଲ୍, ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେତେବେଳେ ଆପ୍ଲାଏ ଷ୍ଟାର୍ଟ ହେବ, ଆପଣ ଏଇ ୱେବସାଇଟ୍କୁ ଆସି ଏଠାରେ ଆପଣ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.